ନଭେମ୍ବର ମାସରେ ଭାଗ୍ୟବାନ ହେବେ ତିନୋଟି ରାଶିର ବ୍ୟକ୍ତି। ନଭେମ୍ବର ମାସରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ମାସଟି ଖୋଲିଦେବ ଭାଗ୍ୟର ତାଲା। ବ୍ୟବସାୟ ଏବଂ ଚାକିରି ସ୍ତରରେ ହେବ ଉନ୍ନତି। କେଉଁ କେଉଁ ରାଶିର ବ୍ୟକ୍ତି ପାଇବେ ଲାଭ ଜାଣନ୍ତୁ। ନଭେମ୍ବର ମାସଟି କର୍କଟ, ସିଂହ ଏବଂ ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଏହି ରାଶିର ଜନ୍ମିତ ବ୍ୟକ୍ତିମାନେ ସଫଳତାର ଶୀର୍ଷ ହାସଲ କରିବେ। କ୍ୟାରିୟରରେ ବୃଦ୍ଧି ଘଟିବା ସହିତ ବ୍ୟବସାୟ ଏବଂ ଚାକିରିରେ ହେବ ଉନ୍ନତି। ଆର୍ଥିକ ସ୍ତରରେ ଅଭିବୃଦ୍ଧି ଘଟିବ। ବିଦେଶ ଯାତ୍ରାର ସୁଯୋଗ ମଧ୍ୟ ରହିଛି। ଏହି ମାସରେ ଆପଣ ନିଜର ବୁଦ୍ଧି ସାହାଯ୍ୟରେ ଆପଣ ସବୁ ସମସ୍ୟାକୁ ଦୂରେଇ ଦେଇପାରିବେ। କର୍କଟ ରାଶିର ଲୋକଙ୍କ ପାଇଁ ନଭେମ୍ବର ମାସଟି ଅତ୍ୟନ୍ତ ଶୁଭ ରହିଛି। ଚାକିରି କରୁଥିବା ଲୋକଙ୍କ ପାଇଁ ଏହି ମାସଟି ଆଣିଦେବ ଅନେକ ଲାଭ। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କର ଆର୍ଥିକ ସ୍ତରରେ ଲାଭବାନ ହେବେ। କ୍ୟାରିୟରରେ ଆଣିଦେବ ଅନେକ ସଫଳତା ଏବଂ ବ୍ୟବସାୟ ପାଇଁ ମାସର ଦ୍ୱିତୀୟ ସପ୍ତାହରେ ଦୂରଯାତ୍ରାର ସୁଯୋଗ ରହିଛି। କ୍ଷମତା ଏବଂ ସରକାରରେ ଥିବା ଲୋକଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ପ୍ରମାଣିତ ହେବ। ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନେ ଭଲ ଖବର ପାଇପାରନ୍ତି। ଆୟର ନୂତନ ଉତ୍ସ ସୃଷ୍ଟି ହେବ। ବୈବାହିକ ଜୀବନ ସୁଖମୟ ହେବ। ଆପଣଙ୍କ ଜୀବନ ସାଥୀଙ୍କ ସହିତ ସୁଖଦ ମୁହୂର୍ତ୍ତ ବିତାଇବା ଏବଂ ଯାତ୍ରା କରିବାର ସୁଯୋଗ ପାଇବେ। ସିଂହ ରାଶି ପାଇଁ ଏହି ମାସ ପୂର୍ବ ମାସ ଅପେକ୍ଷା ଅଧିକ ଶୁଭ ରହିଛି। କ୍ୟାରିୟର ଏବଂ ବ୍ୟବସାୟ ସମ୍ବନ୍ଧୀୟ ଯାତ୍ରା ସୁଖଦ ପ୍ରମାଣିତ ହେବ ଏବଂ ଆଶା କରିଥିବା ସ୍ୱପ୍ନ ପୂର୍ଣ୍ଣ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମାସ ଆପଣଙ୍କୁ ଦେଶ ଏବଂ ବିଦେଶରୁ ପ୍ରଚୁର ସମର୍ଥନ ଆଣିବ। ଏହା ଭବିଷ୍ୟତରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସ୍ରୋତର ଏକ ଉତ୍ସ ହେବ। ଏହି ମାସଟି କର୍ମଜୀବୀ ମହିଳାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସଫଳତା ଏବଂ ସଫଳତା ଆଣିଦେବ। ମାସର ମଧ୍ୟଭାଗରେ ଆପଣ ଘର ଏବଂ ଯାନବାହନ ସମ୍ବନ୍ଧୀୟ କିଣିବାର ସୁଯୋଗ ମଧ୍ୟ ରହିଛି। ତେବେ ଆପଣଙ୍କର ଆଶା ପୂରଣ ହେବ। ଆପଣଙ୍କୁ ପଦୋନ୍ନତି କିମ୍ବା କାର୍ଯ୍ୟକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। Bureau report, Utkal Mail TV.